ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲା କାଲି ନିଶ୍ଚିତ ହୋଇଯିବ, ଏ ବର୍ଷ ରଥ ଗଡ଼ିବ ନା ନାହିଁ। ମୋଡିଫିକେସନ ପିଟିସନଗୁଡ଼ିକୁ ମୂଳ ପିଟିସନ ସହ ଏକାଠି କରି ବିଚାର ହେବ କି ନାହିଁ, ତା ଉପରେ ଆସନ୍ତାକାଲି ହେବ ଶୁଣାଣି। ସେପଟେ ରଥଯାତ୍ରା ସପକ୍ଷରେ ଆଉ ଏକ ଆବେଦନ କଲେ ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ରଥଯାତ୍ରା ପାଇଁ ସରକାରଙ୍କ ଉପରେ ବଢୁଛି ଚାପ। ଅଧ୍ୟାଦେଶ ଆଣି ଯାତ୍ରା କରିବାକୁ ଦାବି କଲେ ବାଡ଼ଗ୍ରାହୀ। ଗଜପତିଙ୍କ ପ୍ରସ୍ତାବକୁ ବିଜେପିର ସ୍ୱାଗତ। ମୁଖ୍ୟମନ୍ତ୍ରୀ କିଛି କରିବାକୁ କଂଗ୍ରେସର ଅନୁରୋଧ। ବିନା ଭକ୍ତରେ ଯାତ୍ରା ପାଇଁ ଚିଠି ଲେଖିଲେ ପୁରୀ ବିଧାୟକ। ପୁଣି ରେକର୍ଡ ଭାଙ୍ଗିଲା କରୋନା ଭାଇରସ। 24 ଘଣ୍ଟାରେ ସର୍ବାଧିକ 304 ପଜିଟିଭ ଚିହ୍ନଟ। ଗଞ୍ଜାମ ଓ ବରଗଡ଼ରେ ଆଖି ବୁଜିଲେ 2 ସଂକ୍ରମିତ। ମୃତ୍ୟୁ ସଂଖ୍ୟା 14। ଆଜି ସୁସ୍ଥ ହେଲେ 186। କରୋନା ମୁକାବିଲା ପାଇଁ ସାପ୍ତାହିକ ସଟ୍ଡାଉନ ଦ୍ୱିତୀୟ ଦିନରେ 11ଟି ଜିଲ୍ଲା ସୁନସାନ। ଦୋକାନ ବଜାର ବନ୍ଦ, ଘରୁ ବାହାରିଲେନି ଲୋକେ। ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ଅମାନିଆ ଗଣିଲେ ଫାଇନ୍। ମହାକାଶରେ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଆଂଶିକ ଦୃଶ୍ୟମାନ ହେଲା ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 10ଟା 15ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 9ରେ ହେଲା ମୋକ୍ଷ। ମେଘୁଆ ପାଗ ଯୋଗୁଁ ଲୋକେ ଦେଖିବାରୁ ବଞ୍ଚିତ। ରାଜସ୍ଥାନ ଓ ହରିୟାଣାରେ ପ୍ରଭାବ ଅଧିକ। ମାତିଛନ୍ତି ଚୋରା ମଦ ବେପାରୀ। ନା ଅଛି ପୋଲିସର ଭୟ, ନା ଅବକାରୀ ବିଭାଗକୁ ଡର। ନୟାଗଡ଼ ଜଙ୍ଗଲରେ ଖୁଲମ ଖୁଲା ଚାଲିଛି ଦେଶୀ ମଦ ଭାଟି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମୟ ହେଲା ସାରା ବିଶ୍ୱ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କହିଲେ କରୋନାକୁ ହରାଇବା ପାଇଁ ଯୋଗ ଜରୁରୀ। ପରିବାର ସହ ଯୋଗ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସନ୍ଦେଶ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ହିମାଳୟ ଶୃଙ୍ଗରେ ଯୋଗ କଲେ ହିମବୀର।